ଦକ୍ଷିଣ ଆଫ୍ରିକା ବିପକ୍ଷ ଦିନିକିଆ ସିରିଜ ପାଇଁ ନୂଆ ଦଳ ଘୋଷଣା କଲା ବିସିସିଆଇ। ଗିଲଙ୍କ ଜାଗାରେ କେଏଲ ରାହୁଲ, ଟିମକୁ ଫେରିଲେ ଅନେକ କିମ୍ବଦନ୍ତୀ ଖେଳାଳି। ଦକ୍ଷିଣ ଆଫ୍ରିକା ବିପକ୍ଷ ଦିନିକିଆ ସିରିଜ ପାଇଁ ରବିବାର ଭାରତୀୟ ଦଳ ଘୋଷଣା କରାଯାଇଛି। ପୁରୁଷ ଜାତୀୟ ଚୟନକର୍ତ୍ତା ଘୋଷଣା କରିଥିବା 15 ଜଣିଆ ଦଳରେ କେଏଲ ରାହୁଲଙ୍କୁ ଅଧିନାୟକ ନିଯୁକ୍ତ କରାଯାଇଛି। ଶୁଭମାନ ଗିଲ୍ ଆହତ କାରଣରୁ ବିସିସିଆଇ ରାହୁଲଙ୍କୁ ଏହି ଗୁରୁ ଦାୟିତ୍ୱ ଦେଇଛି। ଦିନିକିଆ ଦଳରେ ତିଲକ ବର୍ମାଙ୍କୁ ସାମିଲ କରାଯାଇଛି। ଦୀର୍ଘଦିନ ପରେ ଜାତୀୟ ଦଳକୁ ଫେରିଛନ୍ତି ଋତୁରାଜ ଗାଏକ୍ୱାଡ। ଆଗାମୀ ଟି-20 ସିରିଜକୁ ଦୃଷ୍ଟିରେ ରଖି ଜସପ୍ରୀତ ବୁମରାଙ୍କୁ ବିଶ୍ରାମ ଦିଆଯାଇଛି। ତାରକା ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କ ଦଳକୁ ପ୍ରତ୍ୟାବର୍ତ୍ତନ ଘଟିଛି। ରିଷଭ ପନ୍ତ ମଧ୍ୟ ଦିନିକିଆ ଦଳକୁ ଫେରିଛନ୍ତି। ଦୁଇ ତାରକା ଖେଳାଳି ବର୍ତ୍ତମାନ ଟେଷ୍ଟ ସିରିଜ ଖେଳୁଛନ୍ତି। ଏହି ଦୁଇ ଖେଳାଳି ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ଦଳରେ ନଥିଲେ। ଆହତ କାରଣରୁ ଶ୍ରେୟସ ଆୟରଙ୍କୁ ସ୍ୱାଭାବିକ ଦଳରୁ ବାହାରେ ରଖାଯାଇଛି। ଟି-20ରେ ଭଲ ପ୍ରଦର୍ଶନ କାରଣରୁ ତିଲକ ବର୍ମାଙ୍କୁ ଦିନିକିଆରେ ସୁଯୋଗ ମିଳିଛି। ତିଲକ ଭାରତ ପାଇଁ 4ଟି ଦିନିକିଆ ଖେଳିଛନ୍ତି। ସବୁଠୁ ବଡ଼ ଚକିତ କରିଛି ଋତୁରାଜ ଗାଏକ୍ୱାଡଙ୍କ ଚୟନ। ତାଙ୍କ ଉପରେ ଚୟନକର୍ତ୍ତା ଭରସା ପ୍ରକଟ କରିଛନ୍ତି। ଋତୁରାଜ ଭାରତ ପାଇଁ 6ଟି ଦିନିକିଆ ଖେଳିସାରିଛନ୍ତି। 15 ଜଣିଆ ଦଳରେ ବିରାଟ କୋହଲି, ରୋହିତ ଶର୍ମାଙ୍କ ପରି ବରିଷ୍ଠ କ୍ରିକେଟର ଅଛନ୍ତି। ଆହତଜନିତ ସମସ୍ୟା ପାଇଁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଚୟନ କରାଯାଇନାହିଁ। ଦ୍ରୁତ ବୋଲର ଅଲରାଉଣ୍ଡର ଭାବେ ନୀତିଶ କୁମାର ରେଡ୍ଡୀଙ୍କୁ ଦଳରେ ଚୟନ କରାଯାଇଛି। ଉଲ୍ଲେଖନୀୟ, ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଦିନିକିଆ ସିରିଜର ପ୍ରଥମ ମ୍ୟାଚ୍ ନଭେମ୍ବର 30ରେ ରାଞ୍ଚିରେ ଖେଳାଯିବ। ଦ୍ୱିତୀୟ ମୁକାବିଲା ଡିସେମ୍ବର 3ରେ ରାୟପୁରରେ ଏବଂ ଡିସେମ୍ବର 6ରେ ବିଶାଖାପାଟଣାରେ ତୃତୀୟ ତଥା ଅନ୍ତିମ ଦିନିକିଆ ଖେଳାଯିବ। ପୁଣି ଦୁଇ ଦେଶ ମଧ୍ୟରେ ଡିସେମ୍ବର 9ରୁ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ ଖେଳାଯିବ। ଟି-20 ସିରିଜ ପାଇଁ ଟିମ୍ ଇଣ୍ଡିଆ ଘୋଷଣା ବାକି ରହିଛି। ଭାରତୀୟ ଦଳ: ରୋହିତ ଶର୍ମା, ଯଶସ୍ୱୀ ଜୟସ୍ୱାଲ, ବିରାଟ କୋହଲି, ତିଲକ ବର୍ମା, କେଏଲ ରାହୁଲ ଅଧିନାୟକ wicket keeper, Rishabh Pant wicket keeper, Washington Sundar, Ravindra Jadeja, Kuldeep Yadav, Nitish Kumar Reddy, Harshit Rana, Ruturaj Gaikwad, Prasidh Krishna, Arshdeep Singh ଓ ଧ୍ରୁବ ଜୁରେଲ।